I Hope ଆପଣମାନେ ଆପଣଙ୍କ ପ୍ରିପାରେସନ୍ ଆରମ୍ଭ କରିସାରିଥିବେ, କାରଣ ISST ମଧ୍ୟ ଆପଣଙ୍କ ପ୍ରିପାରେସନ୍କୁ ଷ୍ଟାର୍ଟ କରିବା ପାଇଁ ଅଲରେଡ଼ି ASO ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରିସାରିଛି। ତ ଦେଖନ୍ତୁ, ଏଇ ଯେଉଁ କୋଡ଼ିଂ ଡିକୋଡ଼ିଂ ଆମେ ଡିସ୍କସନ୍ କରୁଥିଲେ, ତ ଫାର୍ଷ୍ଟ ଚାପ୍ଟରରେ ଫାର୍ଷ୍ଟ ଯେଉଁ କ୍ଲାସ୍ କରିଥିଲେ ସେଥିରେ ଆଲଫାବେଟିକାଲ କୋଡ଼ିଂର ଯାହା ବି ପାଟର୍ନ ଥିଲା ଆମେ ସବୁକୁ ଡିଟେଲରେ ଡିସ୍କସନ୍ କରିଥିଲେ। ଆଉ ରହିଲା କି ଆପଣଙ୍କର ନ୍ୟୁମରିକାଲ କୋଡ଼ିଂ ଯେଉଁ ରହିଲା ତାକୁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତାପରେ ସେଠି ରହିଲା କି ଆପଣଙ୍କର ଆଲଫାବେଟ୍ ସିମ୍ବଲ ନମ୍ବର କୋଡ଼ିଂ ରହିଲା, ସବଷ୍ଟିଟ୍ୟୁସନ୍ କୋଡ଼ିଂ ରହିଲା। ଦେଖନ୍ତୁ, ଆଲଫାବେଟିକାଲ କୋଡ଼ିଂରୁ ଆପଣଙ୍କର ଗୋଟେରୁ 2 ମାର୍କ ଦେଖିବାକୁ ଗୋଟେ ମାର୍କ ଦେଖିବାକୁ ମିଳିବ, ନ୍ୟୁମରିକାଲ କୋଡ଼ିଂରୁ ଗୋଟେ ମାର୍କ ଦେଖିବାକୁ ମିଳିବ ଏବଂ ଆଲଫାବେଟିକ୍ ସିମ୍ବଲ ଆଉ ନ୍ୟୁମରିକାଲ କୋଡ଼ିଂ ଆଉ ଆପଣଙ୍କର ସବଷ୍ଟିଟ୍ୟୁସନ୍ କୋଡ଼ିଂ ଏ ଦୁଇଟା ମିଶାଇକି ମେ ବି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଏହିପରି ହିସାବରେ କୋଡ଼ିଂ ଡିକୋଡ଼ିଂରୁ ଆପଣ 3 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଆଜିର ଭିଡ଼ିଓ ସରିଲା ପରେ ଆପଣଙ୍କର ଓଭରାଲି 3 ମାର୍କ ଆପଣମାନେ ପାଇସାରିଥିବେ। ଆଉ ବାରମ୍ବାର ତାକୁ ରିପିଟ୍ କରନ୍ତୁ, ରିଭାଇଜ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କାରଣ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କୁ ସେତେ ମାନେ ସିଲେକ୍ସନ୍ ହେବାରେ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ରିଭାଇଜ୍ କରି ରଖୁଛି ଯେଉଁ ଆମେ ଆଲଫାବେଟିକାଲ କୋଡ଼ିଂ ପଢ଼ିଥିଲେ। ତ ଇଏ କୋଡ଼ିଂକୁ ଆପଣମାନେ ପୁରା ମାଇଣ୍ଡରେ ସେଟଅପ୍ କରି ରଖିଦିଅନ୍ତୁ କି ଆପଣଙ୍କର ଯେଉଁ ଆଲଫାବେଟ୍ ଯେଉଁ କାହାର ପୋଜିସନ୍ କ'ଣ ଅଛି, ତ ସେଇଟା ମଧ୍ୟ ଆପଣଙ୍କର ନମ୍ବର କୋଡ଼ିଂରେ ଆଭେଲେବୁଲ୍ ରହିବ, ଯେଉଁଟାକି ହେଲ୍ପଫୁଲ୍ ହିଁ ରହିବ। ତା ସହିତ ଦେଖନ୍ତୁ, ଆମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦେଇଥିଲି। ତ ଏଇ ଯେଉଁ କମେଣ୍ଟ ୱାର୍କର ଆନ୍ସର ଆପଣମାନେ ପ୍ରାୟତଃ କେହି ପ୍ରୋଭାଇଡ଼ କରିପାରି ନାହାନ୍ତି। କିଛି ପିଲା ପ୍ରୋଭାଇଡ଼ କରିଛନ୍ତି, କିଛି ପିଲା ପ୍ରୋଭାଇଡ଼ କରିପାରିନାହାନ୍ତି। ତ ଏହାର ଆନ୍ସର କ'ଣ ରହିବ ଫାଷ୍ଟ ଆମେ ଡିଟେଲରେ ଡିସ୍କସନ୍ କରିବା, ହେଲା। ତ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖନ୍ତୁ ନା କିବୋର୍ଡ଼। ତ କିବୋର୍ଡ଼ କିପରି ରିଟର୍ନ ହେଇଛି ନା FMGADQCT। ତାହେଲେ ଆପଣଙ୍କର ଟଚ୍ ପ୍ୟାଡ୍ କିପରି କୋଡ଼ିଂ ରହିବ? ତ ମୁଁ ଆପଣଙ୍କୁ ପୁରା କୋଡ଼ିଂଟା ଆରାମରେ କହି ରଖୁଛି, କୋଡ଼ିଂ କିଛି ନାହିଁ, ଆପଣମାନେ ଏହାକୁ ୱାନ୍ସ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର ଆରାମରେ ହେଇଯିବ, ହେଲା। କିବୋର୍ଡ଼, ତ କିବୋର୍ଡ଼ ଏଇଟା ରହିଲା ଆପଣଙ୍କର କୋଡ଼ିଂ। ତ କିବୋର୍ଡ଼ କିପରି ଲେଖା ହେଇଛି କୁହନ୍ତୁ ମୋତେ ନା FMGADQCT। ବର୍ତ୍ତମାନ ଏଇ ଜାଗାରେ କିପରି ଆପଣ କୋଡ଼ିଂଟା ରହିଲା ଦେଖନ୍ତୁ, ଡି ମୁଁ ଆପଣଙ୍କୁ ଫାଷ୍ଟ କହି ରହୁଛି କେ ର କୋଡ଼ିଂ ହେଉଛି କେତେ ଆପଣଙ୍କୁ କୁହନ୍ତୁ ନା କେ ର କୋଡ଼ିଂ ହେଉଛି 11, 11 ପରେ କିଏ ଆସିଲା 13, ଇ ହେଉଛି କେତେ ଆପଣଙ୍କର କୁହନ୍ତୁ 5, ଇ ପରେ ଜି ଆସିଲା କେତେ ଆପଣଙ୍କୁ କୁହନ୍ତୁ 7। ଓଭରଅଲ୍ କୋଡ଼ିଂଟା ଜାଣିପାରିଲେ କି ନାହିଁ କୁହନ୍ତୁ। ୱାଇ ହେଉଛି 25, ଏ ହେଉଛି 27, ତା ମାନେ 1, ବି ହେଉଛି 2, ଡି ହେଉଛି 4, ଓ ହେଉଛି 15, କ୍ୟୁ ହେଉଛି 17, ଏ ହେଉଛି 1, ସି ହେଉଛି 3, ଆର୍ ହେଉଛି 18, ଟି ହେଉଛି 20, ହେଲା। ଡିଟା କ'ଣ ହେଇଛି ଏପଟକୁ ଆସିଛି, ବୁଝିପାରିଲେ ଏଥର? ତ ସେଇପରି ହିସାବରେ ମୋତେ କୁହନ୍ତୁ ଟଚ୍ ପ୍ୟାଡ୍ କ'ଣ ହବ? ମୁଁ ଲେଖି ରଖୁଛି ଟଚ୍ ପ୍ୟାଡ୍। ଆକ୍ଚୁଆଲି ଇଲେକ୍ସନ୍ ଚାଲିଛି ସବୁଆଡ଼େ, ଯେଉଁ ପ୍ରଚାର ଚାଲିଛି, ମେ ବି ଆପଣଙ୍କୁ ସାଉଣ୍ଡ ନଏଜ୍ କିଛି ଆସିଥାଇପାରେ। ତ ଫାର୍ଷ୍ଟ ଦେଖନ୍ତୁ ଟି ହେଉଛି କେତେ ଆପଣଙ୍କର 20, 20 ପରେ କିଏ ଆସିବ 22 ଆସିବ, ଟି ପରେ ଭି ଆସିବ। ଓ ହେଉଛି କେତେ ଆପଣଙ୍କର କୁହନ୍ତୁ 15, 15 ପରେ କିଏ ଆସିବ 17, that is Q. You ହେଉଛି କେତେ ଆପଣଙ୍କର 21, 21 ପରେ କିଏ ଆସିବ 23, 23 ହେଉଛି ଆପଣଙ୍କର କିଏ ଡବ୍ଲୁ। ତାପରେ ସି ହେଉଛି 3, 3 ପରେ କିଏ ଆସିବ 5 ଆସିବ। ତ ଡି ଆମେ ଆସିବ ଭାରି ଡି, ଡି ପରେ କିଏ ଆସିବ ଆପଣଙ୍କୁ କୁହନ୍ତୁ ଡି ର ଏଫ୍ ଆସିବ। ତାହେଲେ ବର୍ତ୍ତମାନ ଏଇ କୋଡ଼ିଂ ଦେଖନ୍ତୁ, ଆଗକୁ ଆପଣ ଯିବେ ଏତିକିରେ ହିଁ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ଏଫ୍ କ୍ୟୁ ଭି ଦେଖନ୍ତୁ କୋଉଠି ଅଛି, ଏଫ୍ କ୍ୟୁ ଭି ଡବ୍ଲୁ ଇ, ଆହୁରି ଆଗକୁ ଯିବାକୁ ପଡ଼ିବ ନାହିଁ, ପୁରା କୋଡ଼ିଂଟା ଲମ୍ବି ଯାଇଛି, ହେଲା। ତ ତାପରେ ଦେଖନ୍ତୁ ଏଚ୍, ଏଚ୍ ହେଉଛି କେତେ ଆପଣଙ୍କର 8, 8 ପରେ କିଏ ଆସିବ ଆପଣଙ୍କର କୁହନ୍ତୁ 10, 10 ହେଉଛି କି ଆପଣଙ୍କର ଓ, ଏ ସରି ଭୁଲ ଲେଖିଲି, 10 ହେଉଛି ଆପଣ ଭୁଲ ଲେଖିଲି, 10 ହେଉଛି କି ଆପଣଙ୍କର ଜେ। ତାପରେ ପି, ପି ପରେ କିଏ, ପି ହେଉଛି କେତେ ଆପଣଙ୍କର କୁହନ୍ତୁ ଓ ପି ହେଉଛି 16, 16 ପରେ ଆସିବ କିଏ 18, 18 ହେଉଛି ଆପଣଙ୍କର ଆର୍। ତାହେଲେ ଜେ ଆର୍ ଯାଇକି ଏଇଟା ହିଁ ଆପଣଙ୍କର ରାଇଟ୍ ଆନ୍ସର ରହିବ ବୋଧେ। ଏଫ୍ କ୍ୟୁ ଭି ହଁ, ଏଇଟା ହେଇଯିବ କେତେ ଆପଣଙ୍କର F Q V W E R J C, option 3 ହେଇଯିବ ଏହାର ରାଇଟ୍ ଆନ୍ସର, ହେଲା। ତ ଦେଖନ୍ତୁ ଏଇ ରହିଲା କିଛି କ୍ୱେଶ୍ଚିନ୍, ଆମେ ଏ କ୍ୱେଶ୍ଚିନ୍କୁ ପଛରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ କୋଡ଼ିଂ ଡିକୋଡ଼ିଂ ଯେଉଁ ଅଲଗା ଯେଉଁ ପାଟର୍ନ ରହିଲା, ତ ଇଏ ପାଟର୍ନକୁ ଆଗ ଆମେ ଡିସ୍କସନ୍ କରିବା, ଦେନ୍ ସେ ସବୁ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ଯେଉଁ ରହିଲା କି ଆପଣଙ୍କର ଫାର୍ଷ୍ଟ ଦେଖିବା କି ନ୍ୟୁମରିକାଲ କୋଡ଼ିଂ। ତ ନ୍ୟୁମରିକାଲ କୋଡ଼ିଂ ସବୁଠାରୁ ଆପଣଙ୍କର ଇଜି ରହୁଛି। ଆପଣମାନେ ଦେଖିଥିବେ ଯେଉଁ ASO ଏକ୍ଜାମରେ ଆସିଥିଲା ପୁରା ଇଜି ଲେଭେଲର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମଧ୍ୟ ମିଳିଥିଲା। ତ ଫାର୍ଷ୍ଟ ଦେଖିବା କି ଆପଣ ଯେଉଁ ନ୍ୟୁମରିକାଲ କୋଡ଼ିଂ ଆପଣ କ'ଣ କରିଥାଏ ନା ଗୋଟେ ଏଇ ଯେଉଁ ରହିଲା କି ସପୋଜ ଏ ଜାଗାରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ବୁଝିବା ପାଇଁ ଏ ଜାଗାରେ କହୁଛି ନ୍ୟୁମରିକାଲ କୋଡ଼ିଂ। ତ ସେ ଅଲରେଡ଼ି ଦେଇଦେଇଥିବ ଏ ର ଭ୍ୟାଲୁ 5, ବି ର ଭ୍ୟାଲୁ 6, ଏଇ ଟାଇପ୍ର ଆପଣଙ୍କୁ ଦେଇଦେଇଥିବ, ହେଲା। ତ ଆପଣଙ୍କୁ ଏଇ ଆକର୍ଡିଂ ଟୁ ଆପଣଙ୍କ ତାକୁ କ'ଣ କରିବାର ଅଛି, ସିରିଜ କରିବାର। ଯଦି ମୁଁ କହିଲି ଏ ର ଭ୍ୟାଲୁ 5, ବି ର ଭ୍ୟାଲୁ 6, ସି ର ଭ୍ୟାଲୁ 7 ହେଲା, ତାହେଲେ ଆପଣଙ୍କର ବ୍ୟାଟ୍ର କୋଡ଼ିଂ କ'ଣ ରହିବ? ସପୋଜ ବ୍ୟାଟ୍ର କୋଡ଼ିଂ କ'ଣ ରହିବ, ତାହେଲେ ବି ର ଭ୍ୟାଲୁ କେତେ ହେଇଯିବ କୁହନ୍ତୁ? ବି ର ଭ୍ୟାଲୁ ହେଇଯିବ 6, ଏ ର ଭ୍ୟାଲୁ ହେଇଯିବ କେତେ 5, ତାହେଲେ ଟି ର ଭ୍ୟାଲୁ କେତେ ହେଇଯିବ ମୋତେ କୁହନ୍ତୁ ନା ଟି ର ଭ୍ୟାଲୁ ହେଇଯିବ କେତେ ଆପଣଙ୍କର କୁହନ୍ତୁ 24 ହେଇଯିବ। ବୁଝିହେଉଛି ନାଇଁ କୁହନ୍ତୁ? ତ କ'ଣ ପାଇଁ ହେଲା ଏ ଜାଗାରେ ଦେଖନ୍ତୁ ନା ଇଏ ସବୁ ତା ଏ ର ଭ୍ୟାଲୁ ଆକ୍ଚୁଆଲି କେତେ 1, କିନ୍ତୁ ଦେଇଛି ଏ ଜାଗାରେ କେତେ 5, ତ ଏ ଜାଗାରେ ଇନକ୍ରିଜ୍ ହେଇଛି କେତେ ମୋତେ କୁହନ୍ତୁ 4 ଇନକ୍ରିଜ୍ ହେଇଛି। ତ ବି ର ଭ୍ୟାଲୁ ଆକ୍ଚୁଆଲି 2 ଦେଇଛି କେତେ 6, ତାହେଲେ ଇନକ୍ରିଜ୍ ହେଲା ଏ ଜାଗାରେ କେତେ ମୋତେ କୁହନ୍ତୁ 4 ଇନକ୍ରିଜ୍ ହେଲା।
ସି ର ଭ୍ୟାଲୁ 3, ଆକ୍ଚୁଆଲି ଦେଇଛି ଏ ଜାଗାରେ କେତେ 7, ତାହେଲେ କେତେ ଇନକ୍ରିଜ୍ ହେଇଛି 4। ତ ଟି ର ଭ୍ୟାଲୁ ହେଉଛି କେତେ ମୋତେ କୁହନ୍ତୁ 20, ତାହେଲେ ଇନକ୍ରିଜ୍ ହେବ 4, that is କେତେ ହେଇଯିବ 24। ତାହେଲେ ବ୍ୟାଟ୍ର କୋଡ଼ିଂ କ'ଣ ହେଇଯିବ ନା 6 5 24 ହେଇଯିବ। ତ ସେଇଟା ହିସାବରେ ଆମେ କିଛି କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ତ ଏଥିରେ କ'ଣ ହେଇଥାଏ, ନର୍ମାଲି ମୁଁ ଆପଣଙ୍କୁ କହିଲି କି ଆପଣଙ୍କର ଗୋଟେ ୱାର୍ଡ଼ଟି କ'ଣ ହେଇଥିବ, ନମ୍ବରରେ ରିପ୍ରେଜେଣ୍ଟ କରାଯାଇଥିବ। ତ ଏ ଜାଗାରେ ଦେଇଛି କି ଡିଲ୍, ତ ଡିଲ୍ର କୋଡ଼ିଂ ଦେଇଛି କେତେ ଆପଣଙ୍କ ଏଇ ଜାଗାରେ କୁହନ୍ତୁ ନା 5 6 2 13। ତ in the following same rule find what is should be the lady be coded. ତ ଦେଖନ୍ତୁ, in a certain code deal is be coded, ତ 5 6 2 13 ରହିଛି। Following the same rule coding how should be lady coded. ତ ଯଦି ଡିଲ୍ର କୋଡ଼ିଂ ଆପଣଙ୍କର ହେଲା ଏତିକି, ତାହେଲେ ଲେଡିର କୋଡ଼ିଂ ଆପଣଙ୍କର କେତେ ରହିବ? ତ ଦେଖନ୍ତୁ, ଡିଲ୍କି ଆପଣମାନେ ଲେଖନ୍ତୁ DEAL ରହିଲା। ତ ଆକ୍ଚୁଆଲି ଡି ର ଭ୍ୟାଲୁ ରହୁଛି କେତେ ଆପଣ କୁହନ୍ତୁ 4, ଇ ର ଭ୍ୟାଲୁ ହେଉଛି ଆପଣଙ୍କର 5, ଏ ର ଭ୍ୟାଲୁ ହେଉଛି 1, ଏଲ୍ ର ଭ୍ୟାଲୁ ହେଉଛି 12। କିନ୍ତୁ ଏଇଟା ଦେଇଛି କେତେ ଆପଣଙ୍କର କୁହନ୍ତୁ ତା କୋଡ଼ିଂଟା 5 6 2 13। ତାମାନେ ଏ ଜାଗା ଦେଖନ୍ତୁ 4ରୁ 5 ହେଇଛି କେମିତି ନା ଆପଣଙ୍କର 1 ଇନକ୍ରିଜ୍ ହେଇଛି। ତ ଲେଡି ସେଇ ଟାଇପ୍ର ଆପଣଙ୍କର 1 ଇନକ୍ରିଜ୍ ହେଇଛି, ମୋତେ ହବ କି ନାହିଁ କୁହନ୍ତୁ, LADY। ତ ଏଲ୍ ର ଭ୍ୟାଲୁ ହେଉଛି କେତେ ମୋତେ କୁହନ୍ତୁ 12, 12 ପରେ କିଏ ଆସିବ ଆପଣଙ୍କର 13, ଏ ହେଉଛି 1, 1 ପରେ କିଏ ଆସିବ ଆପଣଙ୍କର 2, ଡି ହେଉଛି କେତେ ଆପଣଙ୍କର କୁହନ୍ତୁ ନା ଡି ହେଉଛି ଆପଣଙ୍କର 4, 4 ପରେ କିଏ ଆସିବ 5 ଆସିବ। ତାପରେ ୱାଇ ହେଉଛି କେତେ ଆପଣଙ୍କର କୁହନ୍ତୁ, ୱାଇ ହେଉଛି ଆପଣଙ୍କର 25, ୱାଇ ପରେ କିଏ ଆସିବ ଜେଡ୍, that is 26 ଆସିବ। ତ ରାଇଟ୍ ଆନ୍ସର କ'ଣ ହେଇଯିବ 13 2 25 26, 13 2 25 26, 13 2 5 26, ଭୁଲ କହିଲି, 13 2 5 26, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। କରିକି ଏପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା if ଏ ର ଭ୍ୟାଲୁ ଦେଇଛି କେତେ ଜାଗାରେ କୁହନ୍ତୁ 2 ଦେଇଛି, ଏମ୍ ର ଭ୍ୟାଲୁ 26, ଜେଡ୍ ର ଭ୍ୟାଲୁ 52 ହେଲେ ବେଟ୍ ର ଭ୍ୟାଲୁ କେତେ ରହିବ ହେଲା। ତ ଏ ଜାଗାରେ ଦେଖନ୍ତୁ ଏ ର ଆକ୍ଚୁଆଲି ଭ୍ୟାଲୁ ରହୁଛି କେତେ 1, କିନ୍ତୁ ଲେଖା ହେଇଛି କେତେ ଏ ଜାଗାରେ 2। ଏମ୍ ର ଭ୍ୟାଲୁ କେତେ ଅଛି ମୋତେ କୁହନ୍ତୁ 26, ତ ଏମ୍ ର ଆକ୍ଚୁଆଲି ଭ୍ୟାଲୁ ରହୁଛି କେତେ ଆପଣଙ୍କର 13, ଏ ର ଆକ୍ଚୁଆଲି ଭ୍ୟାଲୁ ରହୁଛି 1, ଜେଡ୍ ର ଆକ୍ଚୁଆଲି ଭ୍ୟାଲୁ ରହୁଛି କେତେ ଆପଣଙ୍କର 26, ଲେଖା ହେଇଛି କେତେ ଆପଣଙ୍କର କୁହନ୍ତୁ, ସରି ହଁ ଲେଖା ହେଇଛି କେତେ ଆପଣଙ୍କର କୁହନ୍ତୁ 52 ଲେଖା ହେଇଛି। ତାହେଲେ ଏ ଜାଗାରେ ବି ଟି ର ଭ୍ୟାଲୁ କେତେ ରହିବ କୁହନ୍ତୁ ମୋତେ ଆଗ। ବି ର ଭ୍ୟାଲୁ କେତେ ହେଇଯିବ 2 ଦୁଗୁଣେ 4, ଇ ର ଭ୍ୟାଲୁ କେତେ ହେଇଯିବ ମୋତେ କୁହନ୍ତୁ, ଇ ର ଭ୍ୟାଲୁ ହେଇଯିବ 5 ଦୁଗୁଣେ 10, ଟି ର ଭ୍ୟାଲୁ କେତେ ହେଇଯିବ ମୋତେ କୁହନ୍ତୁ 40। ତାହେଲେ ଏ ସମସ୍ତଙ୍କୁ ଆଡ୍ କରିଦିଅନ୍ତୁ କେତେ ହେଇଯିବ 40 10 50 5 4 54, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା if you work, worker coding ରହୁଛି କିପରି ଦେଖନ୍ତୁ ନା 4 12 9 16, ଦେନ୍ ଓମେନ୍ର କୋଡ଼ିଂ କିପରି। ବଢ଼ିଆ କ୍ୱେଶ୍ଚିନ୍ ଅଛି ଏଇଟା ମଧ୍ୟ, ଟିକେ ମୁଣ୍ଡ ଖଟାନ୍ତୁ। ତ ଦେଖନ୍ତୁ ୱାର୍କ WORK, worker coding ଦେଇଛି ଆପଣଙ୍କର ଏଇଟା। ତ ୱାର୍କର ରିଭର୍ସ କୋଡ଼ିଂଟା କେତେ ମୋତେ କୁହନ୍ତୁ ତ, ୱାର୍କର ରିଭର୍ସ କୋଡ଼ିଂ କେତେ ହେଇଯିବ, ଡବ୍ଲ୍ୟୁ ହେଇଯିବ କେତେ ଆପଣଙ୍କର 4, ୱିଣ୍ଡୋ WD WD ତାହେଲେ ଡି ସାଥେ ରହିବ, OL L ହେଉଛି ଆପଣଙ୍କର 12, ଆର୍ ହେଉଛି 18, 18 ହେଲେ I ହେଉଛି 9, I ହେଉଛି କେତେ ଆପଣଙ୍କର 9, କେ ହେଉଛି କ'ଣ PK P K P ହେଉଛି କେତେ ଆପଣଙ୍କର କୁହନ୍ତୁ ନା 16, I 9 ଲେଖିବା କଥା ଭୁଲିଗଲି, କେ ହେଉଛି କେତେ ଆପଣଙ୍କର 16, ସରିଗଲା। ସେମିତି ଓମେନ୍ର ରିଭର୍ସ କୋଡ଼ିଂ କରିଦିଅନ୍ତୁ ଏଥର ଆପଣମାନେ, ଓମେନ୍ର ରିଭର୍ସ କୋଡ଼ିଂ କେତେ ହେଇଯିବ ମୋତେ କୁହନ୍ତୁ, ଡବ୍ଲ୍ୟୁ ଡବ୍ଲ୍ୟୁର କେତେ ହେଇଯିବ ୱିଣ୍ଡୋ, ଲଭ୍ ଏଲ୍ ଆସିବ, ଏଲ୍ ହେଉଛି 12, ମ୍ୟାନ୍ ଏନ୍ ଏନ୍ ଆସିବ କେତେ ଆପଣଙ୍କର 14, ଏନ୍ ଆସିବ 14 ଭୁଲ ଲେଖିଲି, ଏନ୍ ଆସିବ 14, ଏ ଜେଡ୍ ଜେଡ୍ ଆସିବ 26, ଏନ୍ ଆସିବ 13। ତାହେଲେ 4 12 14 26 13, 4 12 14 26 13, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ସେହିପରି ସାର୍ ଆଉ ଗୋଟେ କୋଡ଼ିଂକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଏ ଜାଗା ଦେଇଛି କି ଆପଣଙ୍କ ଡ୍ରାଇଭର, ଡ୍ରାଇଭର କୋଉ ଟାଇପ୍ର ଦେଖିଛି ନା ଡ୍ରାଇଭର ଦେଇଛି ଆପଣଙ୍କର 12, ଡ୍ରାଇଭରର କୋଡ଼ିଂ ହେଉଛି କେତେ ଆପଣଙ୍କର 12, ପେଡିଷ୍ଟ୍ରିଆନର କୋଡ଼ିଂ ଦେଇଛି ଆପଣଙ୍କର କେତେ 20, ଆକ୍ସିଡେଣ୍ଟର କୋଡ଼ିଂ ଦେଇଛି ଆପଣଙ୍କର 16, ଦେନ୍ କାରର କୋଡ଼ିଂ କେତେ ରହିବ। ତ ଦେଖନ୍ତୁ ଏ ଟାଇପ୍ର କୋଡ଼ିଂକୁ ଆପଣମାନେ କରିବେ କିପରି। ତ ନର୍ମାଲି ଆପଣମାନେ ଦେଖନ୍ତୁ ଲେଟରକୁ କାଉଣ୍ଟ କରନ୍ତୁ 1 2 3 4 5 6, ତ ଏ ଜାଗା ଲେଟର 6 ଥିଲା, ହେଇଗଲା ଏହାର କୋଡ଼ିଂ କେତେ 12 ହେଇଗଲା। ଏ ଜାଗା ଲେଟର କେତେ ଥିଲା ଗଣନ୍ତୁ 1 2 3 4 5 6 7 8 9 10, 10 ଥିଲା, ହେଇଗଲା କେତେ 20 ହେଇଗଲା। ତ ଏ ଜାଗାରେ ଲେଟର କେତେ ଥିଲା 3 3 6 2 8, 8 ଥିଲା କେତେ ହେଇଗଲା 16 ହେଇଗଲା। ତ ଏ ଜାଗା ଲେଟର କେତେ ଅଛି 3 ଅଛି, ତାହେଲେ କୋଡ଼ିଂ କେତେ ହେଇଯିବ 6 ହେଇଯିବ, 6 ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ମୋବିଲିଟିର କୋଡ଼ିଂ ଦେଇଛି କେତେ ଆପଣଙ୍କର 46293927 ଦେଇଛି। ତାହେଲେ ଏକ୍ଜାମିନେସନର କୋଡ଼ିଂ କେତେ ରହିବ ଦେଖନ୍ତୁ। ଆପଣଙ୍କ ଏଇ ଯେଉଁ ରହିଲା କି ନମ୍ବର ଯେଉଁ ରହିଲା କି କୋଡ଼ିଂରେ ଆପଣମାନେ ଫାର୍ଷ୍ଟ ଦେଖନ୍ତୁ ଏଇ ଯେଉଁ ସବୁ ଥିଲା ନା ଆପଣମାନେ ଜାଣିପାରୁଥିଲେ କି ଏ ଜାଗାରେ ଡବ୍ଲୁ କାହା ପାଇଁ ଷ୍ଟାଣ୍ଡ କରୁଛି, 4 ପାଇଁ ଷ୍ଟାଣ୍ଡ କରୁଛି, ବା 4 ଡବ୍ଲୁ ପାଇଁ ଷ୍ଟାଣ୍ଡ କରୁଛି, ଓ 12 ପାଇଁ ଷ୍ଟାଣ୍ଡ କରୁଛି, ଆର୍ 9 ପାଇଁ ଷ୍ଟାଣ୍ଡ କରୁଛି ଏବଂ ତାପରେ କେ 16 ପାଇଁ ଷ୍ଟାଣ୍ଡ କରୁଛି। ଆପଣମାନେ ଆକୁ ଜାଣିପାରୁଥିଲେ। ଯଦି ମୁଁ ଆକୁ ମିଶାଇ ଦେଇଥାନ୍ତି ତ ଆପଣ ଟିକେ ଜାଣିବାକୁ ଅସୁବିଧା ହେଇଥାଏ। ସବୁବେଳେ ଦେଖିବେ କି ଆପଣଙ୍କର କେତେଟା ୱାର୍ଡ ଅଛି ବା କେତେଟା ଲେଟର ଅଛି। ଏଇଟା ହେଉଛି ଆପଣଙ୍କର ଚାରିଟା ଲେଟର ଅଛି। ତ ଏଇଟା ଆପଣଙ୍କର କେତେଟା ଲେଟର ଆକ୍ଚୁଆଲି ହେଇଯାଉଛି କୁହନ୍ତୁ ନା ଛଅଟି ଲେଟର ହେଇଯାଉଛି। ତ ଆପଣ ପେୟାରିଂ ହିସାବରେ ଦେଖିଲା ବେଳକୁ ନାଇଁ ଏଇ ଟାଇପ୍ର ମୋତେ ଜଣା ପଡ଼ିଯାଉଛି। କିନ୍ତୁ ଯଦି ଆମେ ଏ ଟାଇପ୍ର କୋଶ୍ଚିନ୍ ଦେଇଥିବୁ, ତ ଏଇଟା କାହା ପାଇଁ କୋଉଟା କୋଡ଼ିଂ ବା କାହା ପାଇଁ କୋଉଟା ଷ୍ଟାଣ୍ଡ କରୁଛି, ତ ଆମେ ଜାଣିପାରିବା ନାହିଁ। ତ ଆମେ କିପରି ଫାଇଣ୍ଡ ଆଉଟ୍ କରିବା? ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି କେତେ ଆପଣଙ୍କର 1 2, ଲେଟର ଗୁଡ଼ା କାଉଣ୍ଟ କରିଦେବେ, 1 2 3 4 5 6 7 8। ତ ଏଇ ଜାଗାରେ 8ଟା ଲେଟର ଅଛି। ଏଇ ଜାଗାରେ ଦେଖନ୍ତୁ ଆପଣ ନମ୍ବର ବି କେତେଟା ଅଛି ନା 1 2 3 4 5 6 7 8 ଅଛି। ତ ଏ ଜାଗାରୁ ଆପଣମାନେ ଓଭରାଲି ଜାଣିପାରିଲେ କି ଆପଣଙ୍କର କ'ଣ ହେଇଛି ନା ଗୋଟେ ଲେଟର ପାଇଁ ଆପଣଙ୍କର ଗୋଟେ ନମ୍ବର ଷ୍ଟାଣ୍ଡ କରୁଛି। ସରିଗଲା, ଆପଣ ଏଇ ହିସାବରେ କରିପାରିବେ। ତାପରେ ଦେଖନ୍ତୁ ଏ ଜାଗାରେ କିଛି ଆପଣଙ୍କୁ ଯଦି ଆପଣମାନେ ଯେଉଁ କହିଲେ କି ଆପଣ ଜେନେରାଲ କୋଡ଼ିଂ ପଢ଼େଇଥିଲେ, ଆପଣଙ୍କୁ ଜେନେରାଲ କହିଲେ କି ଆପଣଙ୍କର ଏମ୍ ର ଭ୍ୟାଲୁ ହେଇଯିବ 4, ଓ ର ଭ୍ୟାଲୁ ହେଇଯିବ 6, ତାକୁ ମେ ବି ଫଲୋ କରିଥାଇପାରେ। ତ ସେଇ ହିସାବରେ ଦେଖିଲା ବେଳକୁ ଏ ଜାଗାରେ କିନ୍ତୁ ଆପଣ କ'ଣ ଦେଇଛି, ଏକ୍ଜାମିନେସନ୍ ଦେଇଛି, ଓନ୍ଲି ୱାନ୍ ୱାର୍ଡ ଦେଇଛି, ଯିଏକି ଆ ଦେହରେ ଏଇ ଯେଉଁ ୱାର୍ଡର ସମସ୍ତ ଲେଟର ଏ ୱାର୍ଡରେ ନାହିଁ। ତାହେଲେ ତ ଏ ହେଉଛି ଆପଣଙ୍କ ଜେନେରାଲ କୋଡ଼ିଂ। ତ ଏ ଜାଗାରେ କ'ଣ କଲାନି, ଫଲୋ କଲା ନାହିଁ। ଫାର୍ଷ୍ଟ ତ ଆପଣମାନେ ଜାଣିଥିଲେ କି ଆପଣଙ୍କ ଜେନେରାଲ କୋଡ଼ିଂକୁ ଫଲୋ କଲା ନାହିଁ। ତାହେଲେ ଇଏ ଆପଣଙ୍କର ବର୍ତ୍ତମାନ କେଉଁ କୋଡ଼ିଂକୁ ଫଲୋ କରୁଛି ତାକୁ ଆମେ ଫଲୋ କରିବା, ହେଲା। ତ ବର୍ତ୍ତମାନ ଦେଖନ୍ତୁ ଏମ୍ ର ଭ୍ୟାଲୁ ହେଉଛି କେତେ ଆପଣଙ୍କର 13। ତ ଏ ଜାଗାରେ ଏମ୍ ପାଇଁ କେତେ ଷ୍ଟାଣ୍ଡ କରୁଛି, 4 ଷ୍ଟାଣ୍ଡ କରୁଛି। ତାହେଲେ 1 ପ୍ଲସ୍ 3କୁ ମୁଁ ମିଶାଇ ଦେଲେ ମୋର କେତେ ହେଇଯିବ ମୋତେ କୁହନ୍ତୁ, 4 ହେଇଯିବ, ହଁ କି ନା କୁହନ୍ତୁ। ସେହିପରି ସାର୍ ଓ କୁହନ୍ତୁ, ଓର କୋଡ଼ିଂ ହେଉଛି କେତେ ଆପଣଙ୍କର 15। ତ 15କୁ 1 ପ୍ଲସ୍ 5 ମୁଁ ଲେଖିପାରିବି କି ନାହିଁ କୁହନ୍ତୁ, ତାହେଲେ କେତେ ହେଇଯାଉଛି ମୋତେ କୁହନ୍ତୁ, ଏ ଜାଗାରେ 6 ହେଇଯାଉଛି। ସେଇ ହିସାବରେ ଦେଖନ୍ତୁ ବି, ତ ବି ହେଉଛି କେତେ ଆପଣଙ୍କର 2କୁ 2 ଲେଖା ହେଇଛି, କାରଣ ସେ ସବୁ କ'ଣ କରୁଛି, ଡିଜିଟ୍କୁ ମିଶାଇ ଦେଉଛି। ତ ସେଇ ହିସାବରେ ଯଦି ମୁଁ ଏ ଜାଗାରେ ଦେଖିବି ତ ଇ କୁ ମୋର 5କୁ 5 ରହିବ। ଏକ୍ସ ମୋର କେତେ ରହିଯିବ କୁହନ୍ତୁ, ଏକ୍ସ ହେଇଯିବ ମୋର 24। 24 ହେଉଛି କେତେ ଆପଣଙ୍କର କୁହନ୍ତୁ, 24 ହେଉଛି 2 ପ୍ଲସ୍ 4 that is 6 ହେବ। ତାହେଲେ ମୋର ଫାର୍ଷ୍ଟ ଆସିବ କି 5 6, ତ 5 6 ଓନ୍ଲି ଅପସନ୍ ବି ହିଁ ଅଛି, ହେଲା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। I think ମୋର ସବୁ ଅପସନ୍ ମଧ୍ୟ ବି ହିଁ ରାଇଟ୍ ଆନ୍ସର ଆସୁଛି ନାଇଁ କ'ଣ? ଆଜି କୋଶ୍ଚିନ୍ କେମିତି କ'ଣ ରହିଛି, ସବୁ ଅପସନ୍ ବି ଆସୁଛି। ତ ବର୍ତ୍ତମାନ ଦେଖନ୍ତୁ ଏ ସରିଗଲା ଆପଣଙ୍କର କ'ଣ ନା ଲେଟର କୋଡ଼ିଂ ସରିଗଲା। ତ ଏ ବର୍ତ୍ତମାନ ଦେଖିବା କି ଆପଣ କ'ଣ ନା letter with numerical, sorry numerical with ଆପଣଙ୍କ ସିମ୍ବଲିକ୍ କୋଡ଼ିଂ। ତ ନ୍ୟୁମରିକାଲ ୱିଥ୍ ସିମ୍ବଲିକ୍ କୋଡ଼ିଂ ମଧ୍ୟ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିପାରେ। ତ ସେ ରିଲେଟେଡ୍ ମଧ୍ୟ ଆମେ କିଛି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ଏ ଜାଗାରେ ଦେଇଛି ଦେଖନ୍ତୁ, ଯେଉଁ ରହିଲା କି ଆପଣଙ୍କର ନ୍ୟୁମରିକାଲ ଆଉ ଆପଣଙ୍କ ସିମ୍ବଲ କୋଡ଼ିଂ, ସେ ଅଲରେଡ଼ି ଆପଣଙ୍କର କ'ଣ ଦେଇଥିବ ନା ଲେଟର ଷ୍ଟାଣ୍ଡ କରୁଥିବ ଗୋଟେ ସିମ୍ବଲ ପାଇଁ ହିଁ ଷ୍ଟାଣ୍ଡ କରୁଥିବ। ପୁରା ବେସିକ୍ ରୁଲ୍ ଏଇଟା, ଏଥିରେ ଆଉ କିଛି ରୁଲ୍ ହିଁ ନାହିଁ ଆପଣଙ୍କର। ତ ଦେଖନ୍ତୁ ଏ ଜାଗାରେ କ'ଣ ଦେଇଛି ନା ଷ୍ଟ୍ରିଙ୍ଗ ଦେଇଛି, STRING। ତ ଷ୍ଟ୍ରିଙ୍ଗ ଷ୍ଟାଣ୍ଡ କରୁଛି କ'ଣ ପାଇଁ ନା ଆପଣଙ୍କର percentage, equal, star, minus, dollar ଆଉ ଆପଣଙ୍କର ରହିଲା କ'ଣ ଡିଭିଜନ ରହେ। ତାହେଲେ ସେହିପରି ହିସାବରେ ଆପଣଙ୍କର ଦେଇଛି କ'ଣ ଏ ଜାଗାରେ ନା ପ୍ୟାରିସ୍ ଷ୍ଟାଣ୍ଡ କରୁଛି ଆପଣଙ୍କର କୋଶ୍ଚିନ୍ ମାର୍କ ଆଉ ଆଟ୍ the rate ଯେଉଁ ରହିଲା କି ଆପଣଙ୍କର ଯେଉଁ ଏଇଟା ହେଉଛି କେଉଁ ସିମ୍ବଲ ଆପଣଙ୍କର, ଏଇ ସିମ୍ବଲ ମନେ ରଖନ୍ତୁ। ତାପରେ ରହିଲା କି ଆପଣଙ୍କ ପରସେଣ୍ଟେଜ, ତାପରେ ରହିଲା କି ଆପଣଙ୍କର କ୍ରସ୍ ଚିହ୍ନ ରହିଲା ବା ମଲ୍ଟିପ୍ଲିକେସନ ଚିହ୍ନ ରହିଲା। ତାହେଲେ ଆପଣଙ୍କର ଗ୍ରେପ୍ସର କୋଡ଼ିଂ କିପରି ରହିବ? ତ ଦେଖନ୍ତୁ ଫାର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା ଜି କୋଉଠି ଅଛି, ଏ ଜାଗାରେ ଜି ଅଛି ଏ ଜାଗାରେ। ତ ଜିର କୋଡ଼ିଂ ରହୁଛି କ'ଣ ଆପଣଙ୍କର, ଜିର କୋଡ଼ିଂ କ'ଣ ରହୁଛି, ଡିଭିଜନ ରହୁଛି। ତ ମୁଁ ଆପଣଙ୍କୁ ଲେଖି ରହୁଛି GRAPES। ତ ଜିର କୋଡ଼ିଂ ଫାର୍ଷ୍ଟ କ'ଣ ଆସିଲା ମୋତେ କୁହନ୍ତୁ, ଡିଭିଜନ ଆସିଲା। ତାପରେ କିଏ ଆସିଲା ଆପଣ କୁହନ୍ତୁ, ଆର୍। ତ ଆର୍ ଦେଖନ୍ତୁ କୋଉଠି ଆସିଛି, ଆର୍ ଏ ଜାଗାରେ ଅଛି ଆଉ ଆର୍ ମଧ୍ୟ ଏ ଜାଗାରେ ଅଛି। ତ ଆର୍ କୋଡ଼ିଂ କ'ଣ ରହିଛି, ଏ ଜାଗାରେ ଷ୍ଟାର ରହିଛି। ଏ ଜାଗାରେ ଆର୍ କୋଡ଼ିଂ କ'ଣ ରହିଛି ଦେଖନ୍ତୁ, ଏ ଜାଗାରେ ମଧ୍ୟ ଆର୍ କୋଡ଼ିଂ କେତେ ରହିଛି ଆପଣଙ୍କ ଷ୍ଟାର ରହିଛି। ତାପରେ ନେକ୍ସଟ କୋଡ଼ିଂ କ'ଣ ଆସିବ, ଡିଭିଜନ, ତାପରେ ଆସିଲା ଆପଣଙ୍କ ଷ୍ଟାର। ତ ଡିଭିଜନ ଷ୍ଟାର ଏ ତିନିଟା ଅଛି, ତ ଏଇଟା ଫାର୍ଷ୍ଟ କାଟି ଦିଅନ୍ତୁ, ଯାହା ବିଟା ଏ ଜାଗାରେ କଟିଗଲା ନା କ'ଣ। ତାପରେ କ'ଣ ଆସିଲା ଏ, ଦେଖନ୍ତୁ ଏ କୋଉଠି ଅଛି, 3 ନମ୍ବର ଅଛି। ତ 3 ନମ୍ବର ଏ ର କୋଡ଼ିଂ ହେଉଛି କ'ଣ ନା ଆଟ୍ the rate, ଏ ହେଉଛି କ'ଣ ଆପଣଙ୍କର ଆଟ୍ the rate ରହିଲା। ତାପରେ ଦେଖନ୍ତୁ କି ନେକ୍ସଟ କ'ଣ ଆସିଛି ଆପଣଙ୍କର କୁହନ୍ତୁ ନା ପି ଆସିଛି। ତ ପି କୁଆଡ଼େ ଗଲା ନା ପି ଯାଇଛି ଏଠି। ତ ପି ର କୋଡ଼ିଂ କ'ଣ ରହିଛି ନା କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ମାର୍କ ଦେଇ ଦିଅନ୍ତୁ। ତ ଏଇଟା ବି କଟିଗଲା ଆପଣଙ୍କର। ତାପରେ କ'ଣ ଆସିଲା ମୋତେ କୁହନ୍ତୁ, ପି ପରେ କିଏ ଆସିଲା, ଇ ଆସିଲା। ତ ଇ ର କୋଡ଼ିଂ କେତେ ମୋତେ କୁହନ୍ତୁ, ଇ ର କୋଡ଼ିଂ ମୋତେ କେତେ କୁହନ୍ତୁ, ଇ ର କୋଡ଼ିଂ ରହୁଛି ଏକ୍ସ, ତ ଏ ଜାଗାରେ ଏକ୍ସ କୁ ମୁଁ ଲେଖିଦେବି। ତାପରେ କିଏ ଆସିଲା, ଏସ୍ ଆସିଲା। ତ ଏସ୍ ର କୋଡ଼ିଂ କ'ଣ ରହୁଛି ମୋତେ କୁହନ୍ତୁ, ଏସ୍ ର କୋଡ଼ିଂ ରହୁଛି ମୋର ପରସେଣ୍ଟେଜ ରହୁଛି। ତ ଦେଖନ୍ତୁ କୋଉଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଏଇଟା କି ଏଇଟା ହେଇଯିବ ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅପସନ୍ ସି ହେଇଯିବ ମୋର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ କୁହନ୍ତୁ? ଫାର୍ଷ୍ଟ ଆସିଲା ଡିଭିଜନ, ତାପରେ ଆସିଲା ଷ୍ଟାର, ତାପରେ ଆସିଲା ଆଟ୍ the rate, ତାପରେ କ୍ୱେଶ୍ଚିନ୍ ମାର୍କ, ଅପସନ୍ ସି ହେଇଯିବ ମୋର ରାଇଟ୍ ଆନ୍ସର।
ସେହିପରି ସାର୍ ଏ କ୍ୱେଶ୍ଚିନ୍କୁ ଆପଣମାନେ କରିପାରିବେ କି ନାହିଁ? ତ ଏ କ୍ୱେଶ୍ଚିନ୍ର ଆନ୍ସର ମୁଁ ଆଉ କରୁନାହିଁ, ଆପଣମାନେ ଏଇଟା କମେଣ୍ଟ ୱାର୍କରେ ପ୍ରୋଭାଇଡ଼ କରନ୍ତୁ। ଆପଣଙ୍କ ପାଇଁ ଗୋଟେ ଦିଆହେଲା କମେଣ୍ଟ ୱାର୍କ, ତ ଏହାର ଆନ୍ସର କ'ଣ ରହିବ? ଡେଫିନେଟଲି କମେଣ୍ଟ ୱାର୍କରେ ପ୍ରୋଭାଇଡ଼ କରନ୍ତୁ। ଏ ପାଟର୍ନ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ବହୁତ ଥର ଦେଖିବାକୁ ମିଳିବ। ତାହେଲେ ଏ ପାଟର୍ନ କ୍ୱେଶ୍ଚିନ୍କୁ ଆପଣମାନେ କରିବେ କିପରି, ସେଇଟା ହେଉଛି ଆପଣଙ୍କ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା। ତ ଛୋଟ ଛୋଟ ଜିନିଷ ବି ଆପଣଙ୍କର ସିଲେକ୍ସନ୍ ରୋକିପାରେ ଏବଂ ଛୋଟ ଛୋଟ ଜିନିଷ ମଧ୍ୟ ଆପଣ ସିଲେକ୍ସନ୍ ଦେଇପାରେ। ତ ଯେତେବେଳେ ଏ ପାଟର୍ନ କ୍ୱେଶ୍ଚିନ୍ ଦେଖିବ, ଦେଖନ୍ତୁ କ'ଣ ଦେଇଛି ନା in a certain language Mink Yang Pei, Mink Yang Pei written as fruits are ripe and P Lao May Mink means orange are not ripe. May P new Mink means mangoes are not ripe. Which word in the language means mango? ତାହେଲେ ଏ ଯେଉଁ କୋଡ଼ିଂରେ ରହିଲା ମ୍ୟାଙ୍ଗୋ ଲାଙ୍ଗୁଏଜ ପାଇଁ ଆପଣଙ୍କର କୋଉ ୱାର୍ଡଟା ଷ୍ଟାଣ୍ଡ କରୁଛି, ଏଇ କଥା ହିଁ ଆପଣଙ୍କର ବେସିକାଲି ପଚାରିଛି। ଏ ଟାଇପ୍ର କୋଶ୍ଚିନ୍କୁ ଫାର୍ଷ୍ଟ ଦେଖିବେ କି ପାରିବେ କି, ଯଦି ଆପଣ ଯେହେତୁ ଅଫଲାଇନରେ ଆପଣଙ୍କର କୋଶ୍ଚିନ୍ଟା ରହିବ ନା, ତ ଆପଣ ସେଇଠି ହିଁ କଟାକଟି କରିବାକୁ ଟ୍ରାଏ କରିବେ। କିପରି କଟାକଟି କରିବେ ଦେଖନ୍ତୁ, ମୁଁ ଫାର୍ଷ୍ଟ କନସିଡର କରୁଛି ମୋର ଏଇଟା ଗୋଟେ ହେଉଛି ଗୋଟେ କୋଡ଼ିଂ, ନେକ୍ସଟ କୋଡ଼ିଂ ରହିଲା ଏଇଟା ହେଲା ପି ଲାଓ ମେ ଥିଙ୍ଗ, ତାପରେ ହେଉଛି କି ଆପଣଙ୍କର ମେ ପି ନ୍ୟୁ ମିକ୍। ଇଏ ରହୁଛି ମୋର କ'ଣ ନା ତିନିଟା କୋଡ଼ିଂ ଲେଟର ରହିଲା। ମୁଁ ଆ ଦେହରେ ଦେଖିବି ଫାର୍ଷ୍ଟ କମନ୍ କ'ଣ କ'ଣ ଅଛି। ଫାର୍ଷ୍ଟ ନଚେତ ତାକୁ ଆପଣମାନେ ଆକୁ କ'ଣ କରିବେ, ଲେଖି ନେବେ। ମୁଁ ଲେଖି ରଖୁଛି ନା Mink Yang P, Mink Yang P fruit, ଖାଲି ସର୍ଟକଟ୍ ଲେଖୁଛି ଆର୍ ରିପ୍। ତାପରେ ରହିଲେ କି ଆପଣଙ୍କର କ'ଣ ନା ପି ଲାଓ ମେ ମିଙ୍କ୍, ଏଇଟାର କୋଡ଼ିଂ କ'ଣ ରହିଲା ଆପଣଙ୍କର ଅରେଞ୍ଜ ଆର୍ not ରିଫ୍। ତାପରେ ହେଲେ କି କ'ଣ ଆପଣଙ୍କର କୁହନ୍ତୁ ନା ମେ ପି ନ୍ୟୁ ମିକ୍, ଆର କୋଡ଼ିଂ କ'ଣ ରହିଲା ନା ମ୍ୟାଙ୍ଗୋ ଆର୍ not ରିଫ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି, ମ୍ୟାଙ୍ଗୋରେ ପଚାରିଛି। ତ ଫାର୍ଷ୍ଟ ଦେଖନ୍ତୁ ମ୍ୟାଙ୍ଗୋ ଆପଣଙ୍କର କୋଉଠି ଆସିଛି ନା ମ୍ୟାଙ୍ଗୋ ଆପଣଙ୍କର ଆସିଛି ଯାଇକି ଥାର୍ଡ ସେଣ୍ଟେନ୍ସରେ ଆସିଛି। ତାହେଲେ ମୋତେ ମ୍ୟାଙ୍ଗୋକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଦେଖିବାକୁ ଆଉ କ'ଣ ଆ ଦେହରେ କଟି ଯାଉଛି। ଦେଖନ୍ତୁ ମିକ୍ ମଧ୍ୟ ଆଗରୁ ଅଛି, ତାହେଲେ ମିକ୍ ତ ମ୍ୟାଙ୍ଗୋର କୋଡ଼ିଂ ହେବନି, ମିକ୍କୁ କାଟିଦିଅ, ମିକ୍ ମୋର କଟିଗଲା। ତାପରେ ଦେଖନ୍ତୁ ମେ ମଧ୍ୟ ଆଗରୁ ଅଛି, ମେକୁ ମଧ୍ୟ କାଟି ଦିଅନ୍ତୁ, ପି ମଧ୍ୟ ଆଗରୁ ଅଛି, ପିକୁ ମଧ୍ୟ କାଟି ଦିଅନ୍ତୁ। ତାହେଲେ ନୂଆ ୱାର୍ଡ କିଏ ଆସିଛି ଦେଖନ୍ତୁ, ନ୍ୟୁ ଆସିଛି। ତ ମ୍ୟାଙ୍ଗୋର କୋଡ଼ିଂ କ'ଣ ଆସିଲା ଆପଣଙ୍କର ନ୍ୟୁ ଆସିଲା। ଏଇ ଟାଇପ୍ର ଆପଣମାନେ କିଛି କରିବେନି, ଯାହା ପଚାରିଛି ଆପଣମାନେ ସେଇଆକୁ ହିଁ ଟ୍ରାଏ କରିବେ ଏବଂ ଆପଣମାନେ ଆଗକୁ ବଢ଼ିଯିବେ। ପୁରା ଇଜି ରହିବ ଆପଣଙ୍କୁ। ଏ ଟାଇପ୍ର କ୍ୱେଶ୍ଚିନ୍ ଯେବେ ବି ଏକ୍ଜାମ୍ ଦେଖିବ ପୁରା ଧୂଆଁ ଧୂଆଁ କରିକି ଆସିବେ ନା ଆଉ କିଛି ଅବୁଝା ରହିଲା। ଫାର୍ଷ୍ଟ ଆପଣମାନେ ଆକୁ ଲେଖିଦେଲେ ହିଁ ଆପଣମାନେ କ'ଣ କରିବେ, ଆରାମରେ ପାଇପାରିବେ। ଦେଖନ୍ତୁ ଏକ୍ଜାମ୍ରେ ଆପଣଙ୍କୁ ଆଉ କିପରି କ୍ୱେଶ୍ଚିନ୍ ବୁଲେଇ ଦେବ। ଏଇ କ୍ୱେଶ୍ଚିନ୍ ରହିଲା, ଆପଣ ପଚାରିଦେବ କି ଆପଣଙ୍କର ରିପ୍ ଯେଉଁ ରହିଲେ କି ଆର୍ କୋଡ଼ିଂ କ'ଣ ରହିବ, ତ ଆପଣମାନେ ଆର୍ କୋଡ଼ିଂ ଫାଇଣ୍ଡ ଆଉଟ୍ କରିବେ କିପରି। ତ ଫାର୍ଷ୍ଟ ଦେଖନ୍ତୁ କି ଆର୍ ଆପଣଙ୍କର କୋଉଠି କୋଉଠି ଅଛି। ଆର୍ ଫାର୍ଷ୍ଟ କୋଡ଼ିଂରେ ଅଛି, ସେକେଣ୍ଡ କୋଡ଼ିଂରେ ବି ରହିଛି, ଥାର୍ଡ କୋଡ଼ିଂରେ ରହିଛି। ତ ଦେଖନ୍ତୁ ଫାର୍ଷ୍ଟ ଯଦି ମୋତେ ଆର୍ କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ମୁଁ ଆକୁ ଆଉ ଥରେ ଇରେଜ୍ କରାଉଛି ନା, ଇରେଜ୍ କଲେ ଗୁଡ଼ାଏ ଲେଖିବାକୁ ପଡ଼ିବ ନା, କିଏ ଏତେ ଲେଖିବରେ। ଦେଖନ୍ତୁ ଏମିତି ଟିକେ ଟିକେ ଲିଭିଲେ ବେଟର ରହିବ। ଥାଉ ଥାଉ, ଦେଖନ୍ତୁ ମୋର ଆସିଗଲା, ଲେଖା ଆସିଗଲା। ବର୍ତ୍ତମାନ ଦେଖିବେ କି ଆର୍ କୋଡ଼ିଂ କ'ଣ, ମୋତେ ପଚାରିଲା କି ଆର୍ କୋଡ଼ିଂଟା କ'ଣ ରହିବ। ତ ଦେଖନ୍ତୁ ଆର୍ ଆପଣଙ୍କର ଏ ଜାଗାରେ ଅଛି, ଆର୍ ବି ଏ ଜାଗାରେ ଅଛି, ଆର୍ ବି ଏ ଜାଗାରେ ଅଛି, ତା ମାନେ ଆର୍ ତିନିଟାରେ କମନ୍ ଅଛି। ତ ଫାର୍ଷ୍ଟ ଦେଖିବେ ଏଥିରେ ତିନିଟାରେ କମନ୍ କିଏ ରହିଛି, ଫାର୍ଷ୍ଟ ମିକ୍ ରହିଛି, ତାପରେ ଏ ଜାଗାରେ ମିକ୍ ଅଛି, ଏ ଜାଗାରେ ମିକ୍ ଅଛି, ଖାଲି ମିକ୍ ଅଛି କି ଆଉ କିଛି କମନ୍ ନାହିଁ କି? ଏ ଜାଗାରେ ଆପଣଙ୍କର ପି ଅଛି, ଏ ଜାଗାରେ ବି ଆପଣଙ୍କ ପି ଅଛି, ଏ ଜାଗାରେ ବି ଆପଣଙ୍କ ପି ଅଛି। ତାହେଲେ ମୋଟାମୋଟି ବାଟେ କହିବାକୁ ଗଲେ ଆପଣଙ୍କର ଯେଉଁ ରହିଲା କି ଆର୍ କାହା ପାଇଁ ଷ୍ଟାଣ୍ଡ କରୁଛି ବା ଆର୍ କୋଡ଼ିଂ କ'ଣ ରହିବ ନା ବୋଥ୍ ମିକ୍ ଆଣ୍ଡ ପି ରହିବ। ତାହେଲେ ଆପଣମାନଙ୍କୁ ଯଦି ଦେଇଥିବ ଖାଲି ମିକ୍ ଦେଇଥିବ, ପି ଦେଇଥିବ କି ଅଲଗା କିଛି ଦେଇଥିବ, ତ ଏ ଜାଗାରେ ଆମେ କ'ଣ କରିବା ନା ଆର୍ କୋଡ଼ିଂ ଆମେ ବାହାର କରିପାରିବା ନାହିଁ। ମେ ବି ଆପଣଙ୍କର ଯେଉଁ ମିଙ୍କ୍ ହେଇପାରେ, ମେ ବି ଆପଣଙ୍କର ପି ହେଇପାରେ। ସେହିପରି ହିସାବରେ ଯଦି ଆପଣଙ୍କର ରିପ୍ର କୋଡ଼ିଂ ପଚାରିଥାନ୍ତା, ରିପ୍ର ବି କୋଡ଼ିଂ ଆମେ ଫାଇଣ୍ଡ ଆଉଟ୍ କରିପାରିବାନି। ମେ ବି ଆପଣଙ୍କର କ'ଣ ହେବ, ମିକ୍ ହେବ, ମେ ବି ଆପଣଙ୍କର ପି ହେବ। ତ ଏ ଜାଗାରେ ଯଦି ଆପଣଙ୍କର ଆଉ ଗୋଟେ ଷ୍ଟେପ୍ ଦେଇଥାନ୍ତା, ଦେନ୍ ଆମେ କ'ଣ ଫାଇଣ୍ଡ ଆଉଟ୍ କରିପାରିଥାନ୍ତେ। ତାହେଲେ ଆକର୍ଡିଂ ଟୁ this question, ତାହେଲେ ଆର୍ କାହା ପାଇଁ ଷ୍ଟାଣ୍ଡ କରୁଛି ବା ମିକ୍ର କୋଡ଼ିଂ କ'ଣ, ଆମେ ଆକୁ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତ ଆମେ ନର୍ମାଲି କ'ଣ ଲେଖିବା, can not be determined.
ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେମ୍ ପାଟର୍ନ ରହିଛି, ଆକୁ ଆପଣମାନେ ମଧ୍ୟ ଆରାମରେ କରିପାରିବେ। ତ ମୁଁ ନର୍ମାଲି କ'ଣ କହିଲି, ତାକୁ ଯାହା ଦେଇ ତାକୁ ଆମେ କୋଡ଼ିଂରେ ଲେଖିଦେବା। ଡମ୍ ବା ଡୁମ୍ ପୁଟ୍ ଟା, ତାର କୋଡ଼ିଂ ରହୁଛି କ'ଣ ଆପଣ କୁହନ୍ତୁ ନା ବ୍ରିଙ୍ଗ ହଟ୍ ଫୁଡ୍, ସରିଲା। ତାପରେ ରହିଲା କି ଆପଣଙ୍କର କୁହନ୍ତୁ ନା ପୁଟ୍ ଟିର୍ ସୋପ୍। ପୁଟ୍ ଟିର୍ ସୋପ୍ର କୋଡ଼ିଂ କ'ଣ ରହିଲା ମୋତେ କୁହନ୍ତୁ ନା food is good, food is good. ତାପରେ ମୋତେ କ'ଣ ଦେଲା କୁହନ୍ତୁ ନା ଟାକଡା ସୋପ୍, ଟାକ୍ ଡା ସୋପ୍। ତ ଟାକଡା ସୋପ୍ର କ'ଣ ରହିଲା ନା ଗୁଡ୍ ବ୍ରାଇଟ୍ ବୟ। କ୍ୱେଶ୍ଚିନ୍ କ'ଣ ଦେଲା ନେ find what does mean hot. ତାହେଲେ ହଟ୍ର କୋଡ଼ିଂ କ'ଣ ରହିବ? ଏ ଜାଗାରେ ଆପଣଙ୍କ ହଟ୍ ରହିଛି, ହଟ୍ ଆଉ କୋଉଠି ଅଛି କି? ହଟ୍ ଆଉ କୋଉଠି ନାହିଁ। ତାହେଲେ ଦେଖନ୍ତୁ, ମୋତେ ଆକୁ କ୍ୟାନସଲେସନ୍ କରିବାକୁ ପଡ଼ିବ। ତାହେଲେ ଏ ଜାଗାରେ ଅଛି ଆପଣଙ୍କର ଫୁଡ୍ କମନ୍ ଅଛି, ଏ ଜାଗାରେ ମଧ୍ୟ ଫୁଡ୍ କମନ୍ ଅଛି। ତାହେଲେ ମୁଁ କ'ଣ କରିବି? ଏଇ ଯେଉଁ ସେଣ୍ଟେନ୍ସ ରହିଲା, ମୁଁ ଆ ଦେହରୁ ହିଁ ସବୁ କ୍ୟାନସଲେସନ୍ କଲା ପରେ ମୋତେ ହଟ୍ ହିଁ ଗୋଟିଏ ଅଛି, ତାହେଲେ ହଟ୍ର ମୁଁ କୋଡ଼ିଂ ପାଇପାରିବି। ତ ଫୁଡ୍ ଫୁଡ୍ ଅଛି, ତାହେଲେ ଏ ଦୁଇଟାରେ କମନ୍ କ'ଣ ଅଛି ମୋତେ ଆଉ କୁହନ୍ତୁ? ପୁଟ୍ ଅଛି, କଟିଗଲା। ତାହେଲେ ବ୍ରିଙ୍ଗ କୋଉଥିରେ କମନ୍ ଅଛି କି? ବ୍ରିଙ୍ଗ କୋଉଥିରେ ବି ଆପଣଙ୍କର କମନ୍ ନାହିଁ, ହେଲା। ବ୍ରିଙ୍ଗ ଏ ଜାଗାରେ ଆପଣଙ୍କର କୋଉଥିରେ ବି କମନ୍ ନାହିଁ। ତାହେଲେ ହଟ୍ର କୋଡ଼ିଂ ମେ ବି ଆପଣଙ୍କର ଟା ହେଇପାରେ, ହଟ୍ର କୋଡ଼ିଂ ମେ ବି ଆପଣଙ୍କର ଡମ୍ ହେଇପାରେ, ହେଲା। ତାହେଲେ ବ୍ରିଙ୍ଗ ଆଉ ହଟ୍ର ଆମେ କ'ଣ କରିବା? ଡିକୋଡିଂ କରିପାରିବା ନାହିଁ। ତାହେଲେ ଏଇଟା ହେଇଯିବ କ'ଣ ଆପଣଙ୍କ ଆନ୍ସର ନା can not be determine, option D ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ଏ ପାଟର୍ନ କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦିଆହେଉଛି, ହେଲା। ଏଇଟା ହେଉଛି ଆପଣଙ୍କ ପାଇଁ ଆଉ ଗୋଟେ କମେଣ୍ଟ ୱାର୍କ। ଦେଖନ୍ତୁ, ମୋତେ କମେଣ୍ଟ ୱାର୍କ ଦେବାକୁ ଭଲ ଲାଗେ। ଆପଣମାନେ କମେଣ୍ଟ ୱାର୍କ ଯଦି ଆନ୍ସର କରିବେ ନା, ଆହୁରି ମଜା ଲାଗିବ ମଧ୍ୟ। ତ ଡେଫିନେଟଲି ଏହାର ଆନ୍ସର ଆପଣମାନେ ପ୍ରୋଭାଇଡ଼ କରନ୍ତୁ, ହେଲା। ତାପରେ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ପାଟର୍ନର କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଏକ୍ସାମରେ ଦେଖିବାକୁ ମିଳିପାରେ। କ'ଣ ଦେଇଛି ଦେଖନ୍ତୁ ନା if a pen is table, ଯଦି ପେନ୍ ହେଉଛି ଆପଣଙ୍କର ଟେବୁଲ ଆଉ ଟେବୁଲ ହେଉଛି କ'ଣ ଆପଣଙ୍କର ଫ୍ୟାନ୍, ଏମିତି ଲେଖିଦେବେ ଆକୁ, ସେଇଠି ମଧ୍ୟ ମାର୍କ କରିଦେବେ। ପେନ୍ ହେଉଛି କ'ଣ ଆପଣଙ୍କର ଟେବୁଲ, ଟେବୁଲ ହେଉଛି ଆପଣଙ୍କର ଫ୍ୟାନ୍, ଫ୍ୟାନ୍ ହେଉଛି ଆପଣଙ୍କର ଚେୟାର ଆଉ ଚେୟାର ହେଉଛି ଆପଣଙ୍କର roof. On which of the following will a person sit? ହେଲା। ତ ଏଇଟା ହେଉଛି ଆପଣଙ୍କର ସବଷ୍ଟିଟ୍ୟୁସନ୍ କୋଡ଼ିଂ। ଆପଣଙ୍କ ଯେଉଁ ସବଷ୍ଟିଟ୍ୟୁସନ୍ କୋଡ଼ିଂ ପ୍ରାୟତଃ ଆପଣଙ୍କ ଯେଉଁ ବିଡି ଏକ୍ସାମରେ ଦେଖିବାକୁ ମିଳିଥାଏ। ତ ଏ ପାଟର୍ନ କ୍ୱେଶ୍ଚିନ୍ ମେ ବି ଦେଖି ଯାଇଥାନ୍ତୁ, ମେ ବି ଆପଣଙ୍କ ଏକ୍ସାମରେ ଦେଖିବାକୁ ମିଳିପାରେ। ତ କ'ଣ ଦେଇଛି? ପେନ୍ କାହା ପାଇଁ ଷ୍ଟାଣ୍ଡ କରୁଛି ବା ପେନ୍ is coding. ତ ଆପଣଙ୍କର pen is table, table is fan, fan is chair, chair is roof. ତାହେଲେ ଆପଣଙ୍କର ଗୋଟେ ପର୍ସନଟା କୋଉଥିରେ ସିଟ୍ କରେ ନା ପର୍ସନଟା ଆମେ ଚେୟାର ସିଟ୍ କରେ। ତ ମୁଁ କ'ଣ କରିବି? ଚେୟାର ଡାଇରେକ୍ଟ ଆନ୍ସର କରିବି। କୋଉଠି ଅଛି? ଅପସନ୍ ବି ଅଛି। ବାବୁରେ, ଯଦି ଆପଣମାନେ ଚେୟାର ଏମିତି ରାଇଟ୍ ଆନ୍ସର କରିକି ଆସିଲେ ନା, ଏକ୍ଜାମିନେସନ କହିବେ, ବାବୁରେ, ତୋ ଭଳିଆ ସୁନା ପିଲା ମୁଁ ଆଉ କୋଉଠି ଦେଖିନି। ତୁ କେତେ ମାର୍କ ପାଇବୁ? 1 ମାର୍କ ପାଇବାର କଥା ନାହିଁ, ଆଉ 1 ମାର୍କ ପା, କିନ୍ତୁ ମୁଁ କ'ଣ କରୁଛି, ତୁ ମୋର ବହୁତ ପ୍ରିୟ ବେଲିକା ମୁଁ ଆଉ ଗୋଟେ 0.5 ମାର୍କ, 0.25 ମାର୍କ ତୋର କାଟିଦେବି, ତତେ ଏତେ ମାର୍କ ଦିଆଯିବ ନାହିଁ। କାରଣ ସେ କହିଛି କି ଗୋଟେ ପର୍ସନ କୋଉଠି ସେ ବସୁଛି ନା କୋଉଠି ସିଟ୍ କରୁଛି? ଚେୟାର ସିଟ୍ କରୁଛି। ତ ଚେୟାର କୋଡ଼ିଂ କ'ଣ ମତେ କୁହନ୍ତୁ? ଚେୟାର ହେଉଛି ରୁଫ୍। ତ ରାଇଟ୍ ଆନ୍ସର କେତେ ହେଇଯିବ? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଏମିତି ଛୋଟ ଜିନିଷ ଆପଣ ଏକ୍ସାମରେ ଟେନସନରେ ଥିବେ, ତ ତାକୁ ଆପଣମାନେ ଭୁଲ କରିକି ଆସିବେ। ତ ଦେଖନ୍ତୁ, ଆ ପର ନେକ୍ସଟ ଭିଡ଼ିଓରେ ରହିବ କି ଆପଣଙ୍କର how to prepare GK। ଜିକେର ମୁଁ ଆପଣଙ୍କୁ ଆକ୍ଚୁଆଲି ସାଇକୋଲୋଜିକାଲି କିଛି ଟିପ୍ସ ଦେବି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ନା ଜିକେ କେମିତି ପଢ଼ିବା, କ'ଣ ପଢ଼ିବା, ଆକୁ ସମସ୍ତେ ଇଏ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସାଇକୋଲୋଜିକାଲ ଟିପ୍ସ ଦେବି କି ଆପଣମାନେ କିପରି ଜିକେରେ ବହୁତ ଭଲ ସ୍କୋର କରିକି ଆସିପାରିବେ। ସେ ରିଲେଟେଡ୍ ସ୍ପେଶାଲ ଭିଡ଼ିଓ ଆପଣଙ୍କ ଆମ ଚ୍ୟାନେଲ ବହୁତ ଜଲ୍ଦି ଆସିବ ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ସେଇ ଟାଇପ୍ର ଦେଇଛି। White is called blue. ତ ହ୍ୱାଇଟ୍ ହେଉଛି ଆପଣଙ୍କର ବ୍ଲୁ, ବ୍ଲୁ ହେଉଛି ରେଡ୍, ରେଡ୍ ହେଇଛି ୟେଲୋ, ୟେଲୋ ହେଇଛି ଗ୍ରୀନ୍, ୟେଲୋ ହେଉଛି ଆପଣଙ୍କର green, green is black, black is violet and violet is orange. What is the colour of a human blood? ତ ହ୍ୟୁମ୍ୟାନ୍ ବ୍ଲଡର କଲର କ'ଣ ରହୁଛି ଆପଣ କୁହନ୍ତୁ ନା ରେଡ୍। ତ ରେଡ୍ ହେଉଛି ଆକ୍ଚୁଆଲି କ'ଣ ନା ରେଡ୍ ହେଇଛି ୟେଲୋ, ରେଡ୍ ହେଉଛି କ'ଣ ଆପଣଙ୍କର ୟେଲୋ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଇଏ ଥିଲା ଆପଣଙ୍କର ଆଜି ପାଇଁ କିଛି କୋଶ୍ଚିନ୍ ଥିଲା, ତ ଯୋଉଟାକି ରହୁଛି ଆପଣଙ୍କର କିଛି ପ୍ରିଭିୟସ୍ ଇୟର ଯେଉଁ ପ୍ରିଭିୟସ୍ କ୍ଲାସ୍ କରିଥିଲେ ତାକୁ ବେସ୍ କରି ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା କୋଡ଼ିଂ ଆଉ ଡିକୋଡ଼ିଂକୁ ନେଇକି, ଯେମିତିକି ଆପଣଙ୍କର କିଛି ବି ଆଉ ଡାଉଟ୍ ନ ରୁହେ। ତ ଓଭରାଲି ଆପଣଙ୍କର ଏଇ ଭିଡ଼ିଓ ଦୁଇଟା ଭିଡ଼ିଓ ଦେଖି ନିଅନ୍ତୁ, କିଛି ଆଇଡ଼ିଆ ଆସିଯିବ। ଏବଂ ବାରମ୍ବାର ଆମେ ଯେତେବେଳେ mock test, live mock test କରିବା କୋଡ଼ିଂ ଡିକୋଡ଼ିଂର ପୁରା ଲାଇଭ୍ କ୍ଲାସ୍ ଟାଇପ୍ର କରିବା ନା କ'ଣ କହୁଛନ୍ତି? ଯଦି ଏ ଭିଡ଼ିଓକୁ ଆପଣମାନେ ବହୁତ ଭଲସେ ସେୟାର କରୁଛନ୍ତି ଏବଂ ଲାଇକ୍ ଗୋଟେ ଆଖି ଦୃଶ୍ୟ ଲାଇକ୍ ଯଦି ଦେଇ ଦେଉଛନ୍ତି, ଡେଫିନେଟଲି ଆପଣଙ୍କର ନେକ୍ସଟ କ୍ଲାସ୍ ଲାଇଭ୍ କ୍ଲାସ୍ ହିଁ ଆସିବ ଏବଂ ମକ୍ ଟେଷ୍ଟ ଟାଇପ୍ର ଆସିବ ଆପଣଙ୍କର କୋଡ଼ିଂ ଡିକୋଡ଼ିଂର। ପୁରା ଆପଣଙ୍କର 50 କୋଶ୍ଚିନ୍ ରହିବ କୋଡ଼ିଂ ଡିକୋଡ଼ିଂର, ଯେମିତିକି ଆପଣଙ୍କର ଏକାଥରେ 3 ମାର୍କ, ସେଇ ଗୋଟିଏ ଭିଡ଼ିଓରେ ହିଁ ଆପଣଙ୍କର 3 ମାର୍କ ପାଇଯିବେ। ବୁଝିହେଲା ନା ଡାଉଟ୍ କିଛି ରହିଲା କୁହନ୍ତୁ? ଦେଖ, ଫାଷ୍ଟ ଦେଖିବା କ'ଣ ଦେଇଛି। ଇନ୍ କୋଡ୍ ଲାଙ୍ଗୁଏଜ ଡିଷ୍ଟାନ୍ସର କ'ଣ କ'ଣ ରହିଛି ମୋତେ କୁହନ୍ତୁ। IDTUBCN ରହିଛି। ତାହେଲେ ଡକୁମେଣ୍ଟର କୋଡ଼ିଂ ରହୁଛି କ'ଣ ଏମିତି ରହିଲେ ଆପଣଙ୍କର ଥର୍ସଡେର କୋଡ଼ିଂ କ'ଣ ରହିବ? ବଢ଼ିଆ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏ ପାଟର୍ନ କୋଶ୍ଚିନ୍ ମଧ୍ୟ ଆମେ ଟିକେ ଡିସ୍କସନ୍ କରିବା କଥା, କରିନଥିଲେ ନା, ତ ସେଥିପାଇଁ ମୁଁ ଏ କୋଶ୍ଚିନ୍କୁ ନେଇଯାଇଛି। ଦେଖନ୍ତୁ, ତ ଡିଷ୍ଟାନ୍ସ ପୁରା ଭଲସେ ଦେଖନ୍ତୁ ଆପଣ, ନହେଲେ ଡିଷ୍ଟାନ୍ସ ହେଇଯିବ ଏ ଜାଗାରେ। NCE ଡିଷ୍ଟାନ୍ସର କୋଡ଼ିଂ କ'ଣ ଦେଇଛି ଏ ଜାଗାରେ କୁହନ୍ତୁ? IDTUBECN ଦେଇଛି। ଏ ଜାଗାରେ ଦେଖନ୍ତୁ, NCଟା ଏ ଜାଗାରେ ଓଲଟି ଯାଇନି? ମୋତେ ତ ଲାଗୁଛି ଓଲଟିଲା ପରିକା। DIଟା ଏଇ ଜାଗାରେ ID ହେଇଯାଇନି? ଲାଗୁଛି ତ ID ହେଲା ପରିକା, ହଁ କି ନା କୁହନ୍ତୁ? S ପରେ କିଏ ଆସିବ? T ଆସିବ। T ପରେ କିଏ ଆସିବ? U ଆସିବ। A ପରେ କିଏ ଆସିବ? B ଆସିବ। ପାଇଗଲେ ବର୍ତ୍ତମାନ କୁହନ୍ତୁ, କୋଡ଼ିଂଟା ପାଇଗଲେ କି ନାହିଁ କୁହନ୍ତୁ? ଏକ୍ସଲେଣ୍ଟ କୋଶ୍ଚିନ୍ଟା ଅଛି ମୋ ମତରେ। ତ ଏଇଟା ଆପଣ କ'ଣ ହବ ନା THUR Thursday ହେଲା, ଥର୍ସଡେ। ତାହେଲେ ଥର୍ସଡେର ଆପଣଙ୍କର କୋଡ଼ିଂଟା କ'ଣ ରହିବ? ତ ଫାର୍ଷ୍ଟ କ'ଣ ହେଲା? ଏ ଦୁଇଟା ମୋର ଚେଞ୍ଜ ହେଇଗଲା, ତ HT ହେଇଯିବ। ତାପରେ ୟୁ ପରେ କିଏ ଆସିବ? ଭି ଆସିବ। ଆର୍ ପରେ କିଏ ଆସିବ? RS ଆସିବ। ଏସ୍ ପରେ କିଏ ଆସିବ? ଟି ଆସିବ। DAYଟା ଓଲଟିକି କ'ଣ ହେଇଯିବ ଆପଣଙ୍କର? AYAD ହେଇଯିବ। ତ ଫାର୍ଷ୍ଟ ଦେଖନ୍ତୁ, HTV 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 ତ ସବୁଥିରେ ରହିଛି, ଏ ଦୁଇଟା କାଟି ଦିଅନ୍ତୁ, ହେଲା। HTV ରହିଲି, ଆଉ ଲାଷ୍ଟ ଆଡ଼େ ଆସିବ DAY ରହିବ, DAY ରହିବ। ତାହେଲେ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା ଫ୍ଲାୱାର। ଫ୍ଲାୱାର କୋଡ଼ିଂ କ'ଣ ଦେଇଛି ଏ ଜାଗାରେ କୁହନ୍ତୁ ନା ଫ୍ଲାୱାର କୋଡ଼ିଂ ଦେଇଛି ଏ ଜାଗାରେ କିପରି ଦେଇଛି ନା UOLDVI। ତାହେଲେ ଟର୍ମିନାଲର କୋଡ଼ିଂ କ'ଣ ରହିବ? ଟର୍ମିନାଲର କୋଡ଼ିଂ କ'ଣ ରହିବ? ଦେଖନ୍ତୁ, ଏଇଟା କିପରି ରହିଲା? ତ ମୁଁ ଆକୁ ନର୍ମାଲ ଲେଖିଦେଉଛି। ଏଫ୍ ଆଉ ୟୁ ଇଏ କିପରି ଗୋଟେ ରିଲେଟେଡ୍ ହେଲା ଭଳିଆ ଲାଗୁଛି ନା? ମୁଁ ଆପଣଙ୍କୁ ଗୋଟେ ୱାର୍ଡ କହିଥିଲି, କ'ଣ କହିଥିଲେ ନା ଆଧାର କହିଥିଲି, ବୟ କହିଥିଲି, କ୍ରସ୍ କହିଥିଲି, ୱିଣ୍ଡୋ କହିଥିଲି, ଇଭିନ୍ କହିଥିଲି ବା ଇଭିନିଂ କହିଥିଲି। ଇଭିନିଂ କେତେଟା ହୁଏ? 5ଟାରେ ହୁଏ। ତ ଇ ପରେ କ'ଣ କହିଥିଲି? ଫୋନ୍ କହିଥିଲି। ଫୋନ୍ କହିଥିଲି ନା କହିନଥିଲି କୁହନ୍ତୁ? ତାମାନେ ଏଫ୍ ଆଉ ୟୁଟା ରିଲେଟେଡ୍ ଟାଇପ୍ର ଲାଗୁଛନ୍ତି ତ ମୋତେ ଏ ଜାଗାରେ ସାର୍? ହଁ, ଟିକେ ଟିକେ ଲାଗୁଛନ୍ତି। ଏଲ୍ ଆଉ ଓ ଲଭ୍ଟା ରିଲେଟେଡ୍ କି ନାହିଁ କୁହନ୍ତୁ? ହଁ। ଓ ଆଉ ଏଲ୍ ଇଏ ବି ରିଲେଟେଡ୍ କି ନାହିଁ କୁହନ୍ତୁ? ଏଇଟା ବି ରିଲେଟେଡ୍। ୱିଣ୍ଡୋ WD ବି ରିଲେଟେଡ୍। ତାହେଲେ ଟର୍ମିନାଲ କ'ଣ ହେଇଯିବ? GT road, G ଆସିଯିବ, EV ଆସିଯିବ, RI ଆସିଯିବ, MN ଆସିଯିବ, IR ଆସିଯିବ। ଦେଖନ୍ତୁ, ଗୋଟେ ୱାର୍ଡ ଦେଖିଲା ପରେ ତା ପର ୱାର୍ଡଟା ଯେମିତି ଆପଣଙ୍କ ମନେ ପଡ଼ିଯାଉଥିବ। NM ଆସିଯିବ, AZ ଆସିଯିବ, LO ଆସିଯିବ। ସରିଗଲା। ଦେଖିଦିଅନ୍ତୁ କୋଡ଼ିଂଟା କୋଉଠି ରହିଛି। GVI, GVI, option B ହେଇଯିବ ରାଇଟ୍ ଆନ୍ସର। ଏମିତି ଆପଣମାନେ ଦେଖନ୍ତୁ, ପୁରା କୋଡ଼ିଂ ଡିକୋଡ଼ିଂ ପୁରା ମାଇଣ୍ଡ ଉଠେଇ ଦିଅନ୍ତୁ, ପୁରା ଯାହା ଅଛି ପୁରା ସର୍ଟକଟ୍ ଯାହା ବି ଆପ୍ଲାଏ କରିକି ଉଠେଇ ଦିଅନ୍ତୁ। ଓରିଏଣ୍ଟାଲ କେମିତି ରଖିଛି ନା MBUOFJSP ହେଲେ କାଉଡଲି ଆପଣଙ୍କର କିପରି କୋଡ଼ିଂଟା ରହେ? ଫାର୍ଷ୍ଟ ମୋତେ ଆକୁ ଆଗ ଡିକୋଡ୍ କରିବାର ଅଛି, ତାପରେ ମୁଁ ଆକୁ କୋଡ଼ିଂ କରିବି। ଆକୁ ଆଗ ଡିକୋଡ୍ କରିବା। ORIENTAL ରହିଲା। ଆର କୋଡ଼ିଂ କ'ଣ ରହିଲା? MBUOFJSP। ସରିଗଲା କଥା। ତ ଏଇ କୋଉ ଟାଇପ୍ର କୋଡ଼ିଂ ରହିଛି ମୋତେ କୁହନ୍ତୁ, କିଏ କହିପାରିବ? ଟିକେ ଟିକେ ଭାବ ତ, ଟିକେ ଟିକେ ମୁଣ୍ଡ ଖଟାଅ ତ। ତ ଏ ଜାଗା ଦେଖନ୍ତୁ, ଓ ପରେ କିଏ ଆସିଛି? ଓ ପରେ ପି, ଆର୍ ପରେ ଏସ୍, I ପରେ ଜେ, ଇ ପରେ ଏଫ୍। ସରିଗଲା ନା ଆଉ କିଛି ବାକି ରହିଲା? ଡିକୋଡ୍ ହେଇଗଲା। ମାର କୋଡ଼ିଂକୁ ଆସ, କୋଡ଼ିଂକୁ ଆସ ଏଥର। କାୱାର୍ଲି ଆଗ ଲାଷ୍ଟ ପଟୁ ଆସିବ। ଏଲ୍ ପରେ ଏମ୍ ଆସିଥିଲା, ୱାଇ ପରେ କିଏ ଆସିବ? ଜେଡ୍ ଆସିବ। ଡି ପରେ ଏଲ୍ ପରେ କିଏ ଆସିବ? ଏମ୍ ଆସିବ। ଡି ପରେ କିଏ ଆସିବ? ଇ ଆସିବ। ZME କୋଉଠି ଅଛି? ZME, ZME, option C ହେଇଗଲା ରାଇଟ୍ ଆନ୍ସର। ହେଲା କି ନାହିଁ? ଆପଣମାନେ ଜଷ୍ଟ 2ରୁ 3 ଷ୍ଟେପ୍ ଯିବେ, ଅପସନ୍ ଦେଖିଦେବେ, ଡାଇରେକ୍ଟ ଆନ୍ସର ଆପଣଙ୍କର ବାହାରି ଯିବ। ଏ ଜାଗାରେ କ'ଣ ହେଲା କୁହନ୍ତୁ? ୱାଇ ଜେଡ୍, ୱାଇ ପରେ ଜେଡ୍ ଆସିଲା, ଏଲ୍ ପରେ ଏମ୍ ଆସିଲା, ଏ ପରେ ବି ଆସିଲା, ଟି ପରେ ୟୁ ଆସିଲା, ଏନ୍ ପରେ ଓ ଆସିଲା, ଇ ପରେ ଏଫ୍ ଆସିଲା, ଆଇ ପରେ ଜେ ଆସିଲା, ଆର୍ ପରେ ଏସ୍ ଆସିଲା, ଓ ପରେ ପି ଆସିଲା। ହେଲା କି ନାହିଁ କୁହନ୍ତୁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, କମ୍ପ୍ୟୁଟର। ତ କମ୍ପ୍ୟୁଟର କିପରି କୋଡ଼ିଂ ହେଇଛି ନା RFUVQNPC। How is medicine written in the same code? ତାହେଲେ ମେଡିସିନ ଆପଣଙ୍କର କିପରି କୋଡ଼ିଂରେ ରହେ? ତାହେଲେ ଦେଖନ୍ତୁ, ଏ ଜାଗାରେ କମ୍ପ୍ୟୁଟର, ତ ମୋତେ ଆଗ ଲେଖିଦିଅନ୍ତୁ। ଫାଷ୍ଟ ଲେଖିଦେଲେ ଆପଣଙ୍କର କ'ଣ କହିଲେ ଏକାଥରେ ଆପଣଙ୍କର ଜାଣିପାରିବେ କି ହଁ, ଏଇଟା ଏଇ ଟାଇପ୍ର ରହିଲା। RFUVQNPC ହେଲା କି ନାହିଁ କୁହନ୍ତୁ? ଲିଭେଇଦେବା।
N P C. ତ ଆର୍ କିପରି ହେଇଛି, କିଏ ଏ ପର୍ଯ୍ୟନ୍ତ କିଏ ଭାବି ପାରୁଛନ୍ତି ହେଇଛି କିପରି? ମୁଁ ଅଲରେଡ଼ି ଆକୁ ଡିକୋଡ୍ କରିବାର ଠିକ୍ ପାଇସାରିଲାଣି। ଏ ଜାଗାରେ ଆପଣଙ୍କର ଆର୍ ଆଉ ସି, ଏ ଜାଗାରେ କ'ଣ ଅଛନ୍ତି? ଆର୍ ଆଉ ସି କିଛି ବି ଚେଞ୍ଜ ହେଇନାହାନ୍ତି। ତ ସିଟା ପଳେଇଛି ସେପଟକୁ, ଆରଟା ଆସିବାରି ଏପଟକୁ, ସରିଗଲା କଥା। ଆର୍ ପରେ କିଏ ଅଛି ଆପଣଙ୍କର କୁହନ୍ତୁ? ଇ ଅଛି। ଇଟା ଡିକୋଡ୍ ହେଇକି କ'ଣ ହେଇଯାଇଛି? ଏଫ୍ ହେଇଯାଇଛି। ଟିଟା ୟୁ ହେଇଯାଇଛି, ୟୁଟା ଭି ହେଇଯାଇଛି, ସରିଗଲା କଥା। ତାହେଲେ ମେଡିସିନର ଏଥର ମୁଁ କୋଡ଼ିଂଟା ଫାଇଣ୍ଡ ଆଉଟ୍ କରିପାରିବି କି ନାହିଁ କୁହନ୍ତୁ? ମେଡିସିନ, ତ ମେଡିସିନର ଡିକୋଡିଂଟା କ'ଣ ହବ ମୋତେ କୁହନ୍ତୁ? ଇ ଅଛି ଏଇଟା ନା, ତ ଇ କୁ ଇ ରହିବ, କୁଆଡ଼େ ରେ, ଇ କୁ ୟୁ ରହିଲା। ଏନ୍, ଏନ୍ ପରେ କ'ଣ ଆସିବ? ଓ ଆସିବ। ଏନ୍ ପରେ କିଏ ଆସିବ? ଓ ଆସିବ। ଆଇ ପରେ କିଏ ଆସିବ? ଜେ ଆସିବ। ସି ପରେ କିଏ ଆସିବ? ଡି ଆସିବ। ଏଇଠି ବୋଧେ ମିଳିଯାଇଥିବ ନା ମିଳିନି, ଆଗକୁ ଟିକେ ଯିବା। ସି ପରେ କିଏ ଆସିଲା ଆପଣଙ୍କର? ଡି ଆସିଲା। ଆଇ ପରେ କିଏ ଆସିବ? ଜେ ଆସିବ। ଡି ପରେ କିଏ ଆସିବ? ଇ ଆସିବ। ଇ ପରେ କିଏ ଆସିବ? ଏଫ୍ ଆସିବ। ଇ ପରେ ଏଫ୍ ଆସିବ, ଏମ୍ କୁ ଏମ୍ ରହିବ। ତ ଦେଖନ୍ତୁ କୋଉଟା ହେଲା? E O J, E O J, D J E, D J E, D J E, D J E, option B ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ଦେନ୍ ଦେଖିବା କି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଆଉ ଏଇଟା ଟିକେ ମୁଣ୍ଡ ଖଟେଇଲା ଭଳିଆ କ୍ୱେଶ୍ଚିନ୍। ମୁଣ୍ଡ ଖଟେଇଲା ଭଳିଆ କ୍ୱେଶ୍ଚିନ୍ ନା ଖଟ ମୁଣ୍ଡେଇଲା ଭଳିଆ କ୍ୱେଶ୍ଚିନ୍, କିଏ କହିପାରିବେ ଏଇଟା? ଏ କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ କିଏ ମାନେ କିଏ ପ୍ରୋଭାଇଡ୍ କରେ ଫାଷ୍ଟ ମୋତେ କୁହନ୍ତୁ ତ। ବଢ଼ିଆ କ୍ୱେଶ୍ଚିନ୍ ଅଛି, ଏକ୍ସଲେଣ୍ଟ କ୍ୱେଶ୍ଚିନ୍ ଅଛି ହେଲା। କିପରି ହେବ ଏହାର ଆନ୍ସର ଦେଖ। ପୋଏଟ୍ରିରେ ଆପଣଙ୍କର କ'ଣ କେମିତି ରହିଲା କୋଡ଼ିଂଟା? POETRY, ପୋଏଟ୍ରିର କୋଡ଼ିଂ ଦେଲା କି QONDSQX ଦେଲା। ତାପରେ ଓଭର କୋଡ଼ିଂ କ'ଣ ଦେଇଛି ନା PNUDQ ଦେଇଛି। ଏ ଜାଗାରେ ଦେଖନ୍ତୁ ଆପଣଙ୍କର କେତେଟା ଅଛି ନା 6ଟା ଅଛି। ଏ ଜାଗାରେ ଆପଣଙ୍କର କେତେଟା ଅଛି? 7ଟା ଅଛି। ମତେ କିଛି ତ ଗଡ଼ବଡ଼ ଲାଗୁଛି, କିଛି ତ ଜୁମଲା ହେ, ଏ ସବ କ୍ୟା ହେ, ଜୁମଲା ହେ ହେଲା। ତ ଏଇ ଜାଗାରେ ଅଛି 4ଟା, ଏଇ ଜାଗାରେ ହେଇଗଲା କିନ୍ତୁ 5ଟା। ତ ସେଇ ସାର୍ ମୋର କୋଡ଼ିଂ କ'ଣ ରହିବ? ମୋର ନୁହଁ, ତମର ବି କୋଡ଼ିଂ କେତେ ରହିବ? ମୋର କୋଡ଼ିଂ ନ ପଚାରି ତମର ବି କୋଡ଼ିଂ କେତେ ହେବ କୁହନ୍ତୁ। ତ ଏ ପାଟର୍ନ ଟିକେ ମୁଣ୍ଡ ଖଟାନ୍ତୁ। ଫାର୍ଷ୍ଟ ଯଦି ମୁଁ ପଛ ଆଡ଼ୁ କାଉଣ୍ଟ କରିକରି ଆସୁଛି, X Y Q R S T, ତାପରେ DENO, ଏଇ ଟାଇପ୍ର ଆସିଲା କି ନାହିଁ କୁହନ୍ତୁ। ତା ମାନେ ଏସବୁ ତାର କ'ଣ ହେଉଛି? ରିଭର୍ସ ହେଇ ହେଇ ଆସୁଛି। ମୁଁ ପଛପଟେ ଯେତେବେଳେ କାଉଣ୍ଟ କରିକି ଆସୁଛି ତାର ରିଭର୍ସ ହେଇ ହେଇ ଆସୁଛି। ଆଦେହରୁ ମୁଁ ଏତିକି ପାଇଁ ଫାଇଣ୍ଡ ଆଉଟ୍ କଲି। ତାହେଲେ ଇର କୋଡ଼ିଂଟା କ'ଣ ହେଇଯିବ ମୋତେ କୁହନ୍ତୁ? ଇର କୋଡ଼ିଂଟା କ'ଣ ହେଇଯିବ? ମୋତେ ଲାଷ୍ଟ ଆଡ଼ୁ ଲେଖିବାର ଅଛି। ଇର ହେଇଯିବ ମୋର ଡି। ଆର୍ କ'ଣ ହେଇଯିବ ମୋତେ କୁହନ୍ତୁ? ଆର୍ ହେଉଛି ତା ପୂର୍ବରୁ କିଏ ଆସିବ? କ୍ୟୁ ଆସିବ। ଆର୍ ପୂର୍ବରୁ କିଏ ଆସିବ? କ୍ୟୁ ଆସିଯିବ। ଓ ପୂର୍ବରୁ କିଏ ଆସିଯିବ ମୋତେ କୁହନ୍ତୁ? ଏନ୍ ଆସିଯିବ। ତାହେଲେ ଏମ୍ର କୋଡ଼ିଂଟା କ'ଣ ରହିବ? ମୁଁ ତ ଏ ପର୍ଯ୍ୟନ୍ତ ଫାଇଣ୍ଡ ଆଉଟ୍ କଲି, ଏମ୍ର କୋଡ଼ିଂଟା କ'ଣ? ଏ ଜାଗାରେ ଦେଖନ୍ତୁ ପି ଲେଖା ହେଇଛି, କ୍ୟୁ ଓ ଲେଖା ହେଇଛି, କ୍ୟୁ ଓ ଲେଖା ହେଇଛି, ଓ କୁ କ'ଣ ଲେଖା ହେଇଛି? ପି ଏନ୍ ଲେଖା ହେଇଛି। ଦେଖନ୍ତୁ ମୁଁ ଜାଣିଛି ଓ ପି କ୍ୟୁ, ତ ଆଗ ଲେଖିଲା କ୍ୟୁ, ତାପରେ ଆସିଲା ଆପଣଙ୍କର ପି। ମୁଁ ଜାଣିଛି କ'ଣ ନା ଆପଣଙ୍କର ଏନ୍ ଏ ଓ ପି, ତ ଇଏ ହେଲା ପି ଏନ୍ ହେଲା। ତ ସେମିତି ହେଲା ଏମ୍ ହେବ କ'ଣ ଆପଣଙ୍କର ନା ଏଲ୍ ଏ ଏମ୍ ଏ ଏନ୍, ତାର କୋଡ଼ିଂ କ'ଣ ହେଇଯିବ? ଏନ୍ ଆଉ ଏଲ୍ ଆସିଯିବ। ତାହେଲେ N A L A N A Q D, N L A N L A N A N L N A Q D, option C ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ ଇଏ ଥିଲା ଆପଣଙ୍କ ପାଇଁ କିଛି 5ଟା କୋଶ୍ଚିନ୍ ଥିଲା, ତା ସହିତ ଆପଣଙ୍କର ଇଏ ଓଭରଅଲ୍ କ୍ଲାସେସ୍ ଥିଲା। ଏହାର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ସେୟାର କରିଦେବି, ବହୁତ PDF ଆପଣଙ୍କୁ ସେୟାର କରିନି, ତ କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆଉ ଯଦି ଆପଣଙ୍କର ନେକ୍ସଟ ଚାପ୍ଟର କାହା ପରେ ରହିବ ହେଲା, ତ ନେକ୍ସଟ ଚାପ୍ଟର କାହା ପରେ ରହିବ ଆପଣମାନେ ଡେଫିନେଟଲି ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଆମେ କ'ଣ କ'ଣ ସାରିଲେ ଓଭରଅଲ୍ ଆପଣଙ୍କୁ PDFରେ ମୁଁ କହିଥିଲି ନା, ଯେଉଁ ଚାପ୍ଟର ଆମର ସରିବ ମୁଁ ତାକୁ ଟିକ୍ ମାର୍କ କରିକି ରଖିବି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଟିକ୍ ମାର୍କ କରିକି ରଖୁଛି ଏବଂ ତାପରେ ଆମେ କ'ଣ ଡିସ୍କସନ୍ କରିବା ଯେଉଁଟାକି ଆପଣମାନେ ମୋତେ ପ୍ରୋଭାଇଡ଼ କରିବେ ହେଲା। ତ ଦେଖନ୍ତୁ ଇଏ ରହୁଛି କି ଆମର ଓଭରଅଲ୍ ଆମେ ଏଇ ସିଲାବସ୍ ପଢ଼ିବା। ତ ଫାର୍ଷ୍ଟ ଆମର କ'ଣ କ୍ଲିୟର ହେଲା? କୋଡ଼ିଂ ଡିକୋଡ଼ିଂ କ୍ଲିୟର ହେଲା। କୋଡ଼ିଂ ଡିକୋଡ଼ିଂ 5 6ଟି କ୍ୱେଶ୍ଚିନ୍ ନେକ୍ସଟ ଟାଇମ୍ ଦେଖିବାକୁ ମିଳିଥିଲା। ତ ଆମର କୋଡ଼ିଂ ଡିକୋଡ଼ିଂ ଅଲରେଡ଼ି କ୍ଲିୟର ହେଲା। ତ ମୁଁ ଆକୁ କମ୍ପ୍ଲିଟ୍ କରୁଛି। ଆଉ ଆପଣଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ ଆଣିବି ଯେଉଁଥିରେ ଦେଖିକି ଜଣାପଡ଼ିବ କି ଆପଣମାନେ ଆକୁ କେତେ ପ୍ରିପାରେସନ୍ କରୁଛନ୍ତି।
ତ ନେକ୍ସଟ ଭିଡ଼ିଓ କାହା ଉପରେ ରହିବ? ଏଇଟା ରହୁଛି ଆପଣଙ୍କର ଲଜିକାଲ ସିକ୍ୱେନ୍ସ ଅଫ୍ ୱାର୍ଡ ରହିଲା, ନମ୍ବର ଟେଷ୍ଟ ରହିଲା, ଡିରେକ୍ସନ ରହିଲା, ଆନାଲୋଜି ରହିଲା। ଏ ଓଭରଅଲ୍ ଆପଣମାନେ ମୋତେ କହିବେ କି ନେକ୍ସଟ ଭିଡ଼ିଓଟା କାହା ଉପରେ ଆସିବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।